ନିଜକୁ ସୁରକ୍ଷା କରିବା ପାଇଁ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି। ଭାରତ ନିଜର ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥକୁ ରକ୍ଷା କରିବ ଏବଂ ଆତଙ୍କବାଦର ମୁକାବିଲା କରିବା ପାଇଁ କୌଣସି ବାହ୍ୟ ଚାପ କିମ୍ବା ପରାମର୍ଶ ଗ୍ରହଣ କରିବ ନାହିଁ। ଯେତେବେଳେ ଏକ ପଡ଼ୋଶୀ ଦେଶ ନିରନ୍ତର ଆତଙ୍କବାଦକୁ ପ୍ରୋତ୍ସାହିତ କରେ, ସେତେବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଅଧିକାର ଭାରତର ଅଛି। ଆମେ ଯାହା ଆବଶ୍ୟକ ତାହା କରିବୁ। ଏମିତି କିଛି କଠୋର କଥା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନର ନାଁ ନ ନେଇ ନିର୍ଧୁମ ବର୍ଷିଛନ୍ତି ଜୟଶଙ୍କର।
ନାଁ ନ ନେଇ ନିର୍ଧୁମ ବର୍ଷିଲେ ଜୟଶଙ୍କର।
A country decides that they will deliberately, persistently, unrepentantly continue with terrorism, we have a right to defend our people against terrorism. We will exercise that.
Sindhu ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ target.
You had decades of terrorism, there is no good neighborliness. If there is no good neighborliness, you don't get the benefits of that good neighborliness.
ଭୋ ଭୋ ହୋଇ କାନ୍ଦିଲା ପଡ଼ୋଶୀ ଦେଶ। ସିନ୍ଧୁ ଜଳ ଚୁକ୍ତି ବାହାନାରେ ପାକିସ୍ତାନର ନାଁ ନ ନେଇ ନିର୍ଧୁମ ବର୍ଷିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଖରାପ ପଡ଼ୋଶୀଙ୍କଠାରୁ ନିଜକୁ ସୁରକ୍ଷା କରିବା ପାଇଁ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି। ଭାରତ ନିଜର ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥକୁ ରକ୍ଷା କରିବ ଏବଂ ଆତଙ୍କବାଦର ମୁକାବିଲା କରିବା ପାଇଁ କୌଣସି ବାହ୍ୟ ଚାପ କିମ୍ବା ପରାମର୍ଶ ଗ୍ରହଣ କରିବ ନାହିଁ। ଯେତେବେଳେ ଏକ ପଡ଼ୋଶୀ ଦେଶ ନିରନ୍ତର ଆତଙ୍କବାଦକୁ ପ୍ରୋତ୍ସାହିତ କରେ, ସେତେବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଅଧିକାର ଭାରତର ଅଛି। ଆମେ ଯାହା ଆବଶ୍ୟକ ତାହା କରିବୁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ।
But you can also have bad neighbors. Unfortunately, we do. Now, when you have bad neighbors, and if you look to the one to the west, if a country decides that they will deliberately, persistently, unrepentantly continue with terrorism, we have a right to defend our people against terrorism. We will exercise that right.
ସେହିପରି ଆମଠାରୁ ପାଣି ନେବା ପାଇଁ ଅନୁରୋଧ କରିବ ଏବଂ ଆମରି ଦେଶରେ ହିଁ ଆତଙ୍କବାଦ କାର୍ଯ୍ୟକଳାପ ବୃଦ୍ଧି କରିବ ବୋଲି କହିଛନ୍ତି ଜୟଶଙ୍କର। ଆତଙ୍କବାଦ ପ୍ରତି ଭାରତର ପ୍ରତିକ୍ରିୟା କ'ଣ ହେବ, ତାହା କେବଳ ଭାରତ ହିଁ ସ୍ଥିର କରିବ। ଆମେ ଆମର ଅଧିକାର କିପରି ବ୍ୟବହାର କରିବୁ, ସେ ନିଷ୍ପତ୍ତି ଆମର ହେବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ।
Many years ago, we agreed to a water arrangement, water sharing arrangement, because the belief, the underpinning of that was, it was a gesture of goodwill, because for good neighborliness we were doing it. But if you had decades of terrorism, there is no good neighborliness. If there is no good neighborliness, you don't get the benefits of that good neighborliness. You can't say, I will, please share water with me, but I will continue terrorism.
ତେବେ ଭାରତ ପାକିସ୍ତାନର ଭାଗରେ ଥିବା ଚେନାବ ନଦୀ ଉପରେ ଦୁଲହସ୍ତି ଷ୍ଟେଜ୍ 2 ପାୱାର ପ୍ରୋଜେକ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି। ପରିବେଶ ମନ୍ତ୍ରାଳୟର ଏକ କମିଟି ଏଥିପାଇଁ ଅନୁମତି ପ୍ରଦାନ କରିଛି। ଭାରତର ଏହି ପଦକ୍ଷେପ ଯୋଗୁଁ ପାକିସ୍ତାନ ପୁଣି କାନ୍ଦିବା ଆରମ୍ଭ କରିଛି। ଅନ୍ୟପଟେ ବାଂଲାଦେଶ ଗସ୍ତ ବିଷୟରେ ମଧ୍ୟ କହିଛନ୍ତି ବୈଦେଶିକ ମନ୍ତ୍ରୀ।
I was there in Bangladesh just 2 days ago. I had gone to represent India at the funeral of the former Prime Minister of Bangladesh, Begum Khaleda Zia.
Bharat Pahalgam ଆକ୍ରମଣର ପ୍ରତିଶୋଧ ନେବା ପରେ ପାକିସ୍ତାନ ବିଳେବିଳେ ହେଉଛି। ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଭାରତ ବିରୋଧୀ ଷଡ଼ଯନ୍ତ୍ର ଲଗାତାର କରୁଛନ୍ତି। ବୈଦେଶିକ ମଞ୍ଚରେ ଭାରତକୁ ହୀନସ୍ତା କରିବା ପାଇଁ ଯୋଜନା କରୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ବିଷୟରେ ସାରା ଦୁନିଆ ଅବଗତ ଅଛି। ସେଥିପାଇଁ ତ ଭାରତ ଉପରେ କୌଣସି ପ୍ରକାର ଆକ୍ସନ ନେବା ପାଇଁ ସାହସ ବି ଜୁଟାଇ ପାରୁନି ପାକିସ୍ତାନ। ଯଦି ଭାରତ ଉପରକୁ ଆଖି ଉଠାଇବାର ପ୍ରୟାସ କରେ, ତେବେ ଭାରତୀୟ ସେନା ପାକିସ୍ତାନର ନାଁକୁ ନକ୍ସାରୁ ଲିଭାଇ ଦେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆବର୍ଷ ଆରମ୍ଭ ହେଲା, ରାଜ୍ୟସଭା ନିର୍ବାଚନ ପାଇଁ ଚର୍ଚ୍ଚା ବଢ଼ିଲା। 71ଟି ଆସନ ପାଇଁ ହେବ ନିର୍ବାଚନ। 6 ଜଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି। ତେବେ କ'ଣ ସେମାନଙ୍କୁ ପୁଣି ଥରେ ରାଜ୍ୟସଭା ପଠାଯିବ ନା ମୋଦି ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ? ଯଦି ସେମାନଙ୍କୁ ପୁଣି ଥରେ ସୁଯୋଗ ନ ମିଳେ, ସେମାନଙ୍କ ସ୍ଥାନ କିଏ ନେବେ? ତେଣେ ଲୋକସଭା ପରେ ରାଜ୍ୟସଭାରେ ସଫା ହୋଇଯିବ ବିଏସ୍ପି, ଆଉ ବିରୋଧୀ ହୋଇଯିବେ ଅଧା। ଏପଟେ ଓଡ଼ିଶାର 4 ରାଜ୍ୟସଭା ସଦସ୍ୟଙ୍କ ମଧ୍ୟ କାର୍ଯ୍ୟକାଳ ଶେଷ ହେବ। ସେଥିପାଇଁ କ'ଣ ରହିଛି ରାଜ୍ୟ ବିଜେପିର ଷ୍ଟ୍ରାଟେଜି? ଏଥର ନବୀନଙ୍କ ଗୁରୁତ୍ୱ କେତେ ରହିଛି?
ରାଜ୍ୟସଭା ନିର୍ବାଚନ 2026, ବିଏସ୍ପି ସଫା, ବିରୋଧୀ ଅଧା। ବାଜିରେ 6 କେନ୍ଦ୍ରମନ୍ତ୍ରୀଙ୍କ ସମେତ 71 ସାଂସଦଙ୍କ ଭବିଷ୍ୟତ। ଓଡ଼ିଶାରୁ କିଏ କିଏ ଯିବେ ରାଜ୍ୟସଭା? ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ଚଳିତ ବର୍ଷ 71ଟି ଆସନ ପାଇଁ ହେବ ନିର୍ବାଚନ। ଏହା ସହିତ 6 ଜଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେବାକୁ ଯାଉଛି। ଏସବୁ ଭିତରେ ଏହା ବି ପ୍ରଶ୍ନ ଉଠୁଛି ଯେ ନୂଆ ବର୍ଷରେ ମୋଦି ମନ୍ତ୍ରିମଣ୍ଡଳରେ ହେବ କି ପରିବର୍ତ୍ତନ? କାରଣ ରାଜ୍ୟସଭାରେ ମଧ୍ୟ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଆଉ ସେମାନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେମାନଙ୍କ ସ୍ଥାନ କିଏ ନେବ ତାହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ 71ଟି ଆସନରେ ନିର୍ବାଚନ ହେବା ପରେ ସବୁଠୁ ଦୟନୀୟ ସ୍ଥିତି ମାୟାବତୀଙ୍କ ବିଏସ୍ପିର ହେବ। କାରଣ ଲୋକସଭା ପରେ ରାଜ୍ୟସଭାରେ ମାୟାବତୀଙ୍କ ବିଏସ୍ପି ସଫା ହୋଇଯିବ। ସେହିପରି ବିରୋଧୀଙ୍କ ଶକ୍ତି ମଧ୍ୟ ରାଜ୍ୟସଭାରେ ହ୍ରାସ ପାଇବ।
ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶ କେବଳ, ତେଣୁ ତାଙ୍କର ଯେତିକି ସଦସ୍ୟ ସେ ଅନୁସାରେ ଆସିବେ, ତାଙ୍କର 2 କି 3 କ'ଣ ଆସିବେ। ବାକି ବିଏସ୍ପିର କିଏ ଆସିବ? ବିଏସ୍ପିର କେଉଁଠି ତ ସବୁ ବିଧାନସଭା ସଦସ୍ୟ ନାହାନ୍ତି ନା, ତାଙ୍କୁ ରାଜ୍ୟସଭା ପଠେଇବ କିଏ କେଉଁଠୁ? ଚାନ୍ସ ନାହିଁ।
ତେବେ ପ୍ରଥମେ ଦେଖିବା ଯେଉଁ 6 ଜଣ ମନ୍ତ୍ରୀଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବ, ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ସହକାରୀ ରାଜ୍ୟମନ୍ତ୍ରୀ ବିଏଲ୍ ବର୍ମା, କେନ୍ଦ୍ର ସଞ୍ଚାର ଏବଂ ଉତ୍ତର ପୂର୍ବାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର, ରେଳ ଓ ଖାଦ୍ୟ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ, ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିୟନ ଏବଂ ସାମାଜିକ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠାୱଲେ। ଏମାନଙ୍କ ମଧ୍ୟରେ ପୁରୀ ଏବଂ ବର୍ମା ଉତ୍ତରପ୍ରଦେଶରୁ ବିଜେପି ସାଂସଦ ଅଛନ୍ତି। ଉଭୟଙ୍କ ରାଜ୍ୟସଭା କାର୍ଯ୍ୟକାଳ ନଭେମ୍ବର ପର୍ଯ୍ୟନ୍ତ ଅଛି। ସେପରି ବିଟ୍ଟୁ ରାଜସ୍ଥାନରୁ ଏବଂ କୁରିୟନ ମଧ୍ୟ ମଧ୍ୟପ୍ରଦେଶରୁ ସାଂସଦ ଅଛନ୍ତି। ଅନ୍ୟପଟେ ରାମନାଥ ଠାକୁର ବିହାର ଏବଂ ରାମଦାସ ଆଠାୱଲେ ମହାରାଷ୍ଟ୍ରରୁ ସାଂସଦ ଅଛନ୍ତି। ଏହି ନେତାମାନେ ରିପିଟ୍ ହେବେ ନା ଏମାନଙ୍କୁ ବିଜେପି ଅନ୍ୟ କେଉଁଠି ଥଇଥାନ କରିବ, ତାହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ କଂଗ୍ରେସର 8 ଜଣ ସାଂସଦ ଅବସର ନେବାକୁ ଯାଉଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂ ଏବଂ ଅଭିଷେକ ମନୁ ସିଂଭିଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବା ପାଇଁ ଦଳ ବିଚାର କରିପାରେ। ସେହିପରି ଜେଡିୟୁ ହରିବଂଶଙ୍କୁ ପୁଣି ଥରେ ସୁଯୋଗ ଦେବ ନା ନାହିଁ ତା ଉପରେ ମଧ୍ୟ ନଜର ରହିଛି।
କଥା ହେଉଛି ଏନ୍ଡିଏର ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ବର୍ତ୍ତମାନ ଅଛି, କିନ୍ତୁ ରାଜ୍ୟସଭା ଜାଣିଛନ୍ତି ଆପଣ ବିଧାନସଭା ଉପରେ ନିର୍ଭର କରେ। ବିଧାନସଭାରେ ସେମାନଙ୍କର ସଂଖ୍ୟା ମଧ୍ୟ ଆ ଭିତରେ କିଛି ଜାଗାରେ ବଢ଼ିଯାଇଛି, ଯେମିତି ମହାରାଷ୍ଟ୍ର ଆପଣ କହିପାରନ୍ତି, ଏପରିକି ବିହାର କେତେ ଓଡ଼ିଶାରେ ତ ସେମାନେ ସରକାର ଆସିଯାଇଛନ୍ତି, ଆଗରୁ ନଥିଲା, ସେମାନେ ବିଜେପି ଉପରେ ନିର୍ଭର କରୁଥିଲେ। କିନ୍ତୁ ତେଣୁ ତାଙ୍କର ସଂଖ୍ୟା, ଏବଂ ମୁଁ ଭାବୁଛି ବିଜେପି ନିଜସ୍ୱ ସଂଖ୍ୟାଗରିଷ୍ଠତା ହାସଲ କରିବେ ଏନ୍ଡିଏ ବିନା ବି, ଏଭଳିଆ ସ୍ଥିତି ଆସିଯିବ। କିନ୍ତୁ କାହାକୁ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନେ ଯାଉଛନ୍ତି ତାଙ୍କ ଭିତରୁ ସମସ୍ତଙ୍କୁ ଆଣିବେ ମୋର ବିଶ୍ୱାସ ନାହିଁ।
ଓଡ଼ିଶାରୁ ମଧ୍ୟ 4 ସାଂସଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସେମାନେ ହେଲେ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଏବଂ ମୁନା ଖାନ। ଏମାନଙ୍କ ସ୍ଥାନରେ କେଉଁମାନେ ରାଜ୍ୟସଭା ଯିବେ ତାହା ଏକ ବଡ଼ ପ୍ରଶ୍ନ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏହା ହେବ ପ୍ରଥମ ପୂର୍ଣ୍ଣକାଳୀନ ରାଜ୍ୟସଭା ନିର୍ବାଚନ। ଏହି 4 ଜଣଙ୍କ ମଧ୍ୟରୁ ସୁଜିତ କୁମାର ଓ ମମତା ମହନ୍ତ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ତେଣୁ ଆସନ୍ତା ରାଜ୍ୟସଭା ନିର୍ବାଚନରେ କ'ଣ ରହିବ ସମୀକରଣ ତା ଉପରେ ରହିଛି ନଜର। ଏହି ନିର୍ବାଚନରେ ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ ତାକୁ ନେଇ ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
କଂଗ୍ରେସ ପାଇଁକା ଯେଉଁ ଅଛି, ଆପଣ ଯେଉଁ କଂଗ୍ରେସ ଯେଉଁମାନେ ଯିବେ, ଖାର୍ଗେ ପୁଣି ଆସିବାରେ କିଛି ଅସୁବିଧା ନାହିଁ। କର୍ଣ୍ଣାଟକରେ ତାଙ୍କର ସରକାର ଅଛି, ବିଧାନସଭା ସଂଖ୍ୟା ବି ଅଛି। ଖାର୍ଗେଙ୍କୁ ଅଣାଯିବ କି ନାହିଁ ସେଇଟା ଗୁଡ଼ା କଥା, କିନ୍ତୁ ଦିଗ୍ବିଜୟ ସିଂକି ଯେ ଆଣିବେ ନାହିଁ ସେଇଟା ସ୍ପଷ୍ଟ। କିନ୍ତୁ ସିଂଘଭିଙ୍କି ଆଣିବେ। ସିଂଘଭି ଅଳ୍ପ ସମୟ ପାଇଁ ଆସିଥିଲେ ତେଲେଙ୍ଗାନାରୁ, 2 ବର୍ଷ ଠରି ଯାଉଛି ତାଙ୍କର, ତେଣୁ ତେଲେଙ୍ଗାନା ମଧ୍ୟ ତାଙ୍କର ଷ୍ଟ୍ରେଙ୍ଗଥ ଅଛି, ଆଣିବେ, କିଛି ଅସୁବିଧା ନାହିଁ।
ଏବେ ରାଜ୍ୟସଭାରେ ଏନ୍ଡିଏର 126 ସାଂସଦ ଅଛନ୍ତି। ଚଳିତ ବର୍ଷ ଏହି ସଂଖ୍ୟା ଆହୁରି ବଢ଼ିପାରେ।
କଂଗ୍ରେସର ଅଛନ୍ତି 27 ସାଂସଦ। ଏହାରି ଭିତରେ ମନୋନୀତ ସାଂସଦ ତଥା ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ମଧ୍ୟ ଏଥର ସରିବାକୁ ଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ କାର୍ଯ୍ୟକାଳ ମଧ୍ୟ ଚଳିତ ବର୍ଷ ଶେଷ ହେବ। କର୍ଣ୍ଣାଟକର ବର୍ତ୍ତମାନ ସ୍ଥିତି ଅନୁସାରେ ତାଙ୍କ ଦଳ ଜେଡିଏସ୍ ରାଜ୍ୟସଭାର କୌଣସି ଆସନ ଜିତିବାର ସ୍ଥିତିରେ ନାହିଁ। ବିଜେପି ନିଶ୍ଚିତ ଭାବରେ ଗୋଟିଏ ଆସନ ଜିତିପାରେ। ତେବେ ପ୍ରଶ୍ନ ଉଠୁଛି, କ'ଣ ବିଜେପି 92 ବର୍ଷୀୟ ଦେବଗୌଡ଼ାଙ୍କୁ ମେଣ୍ଟ ଧର୍ମକୁ ସମ୍ମାନ ଜଣାଇ ପୁଣି ଥରେ ରାଜ୍ୟସଭା ପଠାଇବ, ନା ବୟସ ଦୃଷ୍ଟିରୁ ସେ ନିଜେ ରାଜ୍ୟସଭା ଯିବା ପାଇଁ ମନା କରିବେ? ଯଦି ଦେବଗୌଡ଼ା ରାଜ୍ୟସଭା ନ ଯାଆନ୍ତି, ତେବେ ସଂସଦରେ ଦୀର୍ଘ ସମୟ ପରେ ଉଭୟ ଗୃହରେ କୌଣସି ପୂର୍ବତନ ପ୍ରଧାନମନ୍ତ୍ରୀ ସଦସ୍ୟ ରହିବେ ନାହିଁ। Bureau report, news 18 Odia.
ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପ୍ରସ୍ତୁତ କରିଛି ଡେଡଲାଇନ୍। ଏ ବିଷୟରେ ଶୁଣିବା ପରେ ହଲଚଲ ହୋଇପଡ଼ିଛି ଗ୍ଲୋବାଲ ଡିଫେନ୍ସ ମାର୍କେଟ। ଆଗାମୀ 15ରୁ 20 ବର୍ଷ ଭିତରେ ଭାରତ ବିଦେଶୀ ଅସ୍ତ୍ରଶସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବ ଆଉ ଆପଣାଇବ ସମ୍ପୂର୍ଣ୍ଣ ସ୍ୱଦେଶୀ ହତିଆର। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ରଣନୀତି କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଦ୍ରୁତ ବିକାଶ। ଚୀନ ପାକିସ୍ତାନର ହଜିଗଲାଣି ନିଦ। ଭାରତର ଅସ୍ତ୍ରଶସ୍ତ୍ର ହେବ ସମ୍ପୂର୍ଣ୍ଣ ସ୍ୱଦେଶୀ। ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଆସିଲା ଡେଡଲାଇନ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏମିତି ଡେଡଲାଇନ୍ ପ୍ରସ୍ତୁତ କରିଛି, ଯାହା ଗ୍ଲୋବାଲ ଡିଫେନ୍ସ ମାର୍କେଟକୁ ହଲଚଲ କରିଦେଇଛି। 15ରୁ 20 ବର୍ଷ, ବାସ୍ ଏତିକି ହିଁ ସମୟ। ଏହାରି ଭିତରେ ଭାରତ ବିଦେଶୀ ଅସ୍ତ୍ରଶସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଦେବ ଆଉ ଆପଣାଇବ ସମ୍ପୂର୍ଣ୍ଣ ସ୍ୱଦେଶୀ ହତିଆର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଡିଫେନ୍ସ ଷ୍ଟାର୍ଟଅପ୍ ଗୁଡ଼ିକର ପରଫର୍ମାନ୍ସ ଅତ୍ୟନ୍ତ ଜବରଦସ୍ତ। ଆଗାମୀ 15-20 ବର୍ଷ ଭିତରେ ଭାରତ ଅସ୍ତ୍ରଶସ୍ତ୍ର ମାମଲାରେ ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭର ହୋଇଯିବ। ଆଉ ସିଧାସଳଖ ଅର୍ଥ ହେଉଛି ଭାରତ ନିଜ ସୁରକ୍ଷା ପାଇଁ ଆଉ ଆମେରିକା, ରୁଷିଆ, ଫ୍ରାନ୍ସ କିମ୍ବା ଇସ୍ରାଏଲ ଭଳି ଦେଶଗୁଡ଼ିକ ଉପରେ ନିର୍ଭର କରିବ ନାହିଁ। ଯୁଦ୍ଧ ହେଲେ ଆମେ ନିଜେ ହତିଆର ନିର୍ମାଣ କରିବା। କେବଳ ଏତିକି ନୁହେଁ, ଅନ୍ୟ ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରି ଆମେ ବିକଶିତ ମଧ୍ୟ ହୋଇପାରିବା।
डिफेंस में बहुत सारे स्टार्टअप्स, आइडेक्स करिश्माई काम कर रहे हैं और ऐसी ऐसी चीजों का वो ईजाद कर रहे हैं, ऐसी ऐसी चीजें निकाल रहे हैं कि मैं विश्वास के साथ कह सकता हूं कि आगामी 15-20 वर्षों के अंदर हमारा भारत वेपन्स के मामले में पूरी तरह से आत्मनिर्भर बन जाएगा।
ରିପୋର୍ଟ ଅନୁସାରେ ଇଣ୍ଡିଆନ୍ ଆର୍ମି ଗୋଳାବାରୁଦ କ୍ଷେତ୍ରରେ 91% ଆତ୍ମନିର୍ଭରତା ହାସଲ କରିସାରିଛି। ଯୁଦ୍ଧ ହେଲେ ଗୋଳାବାରୁଦ ପାଇଁ ଆମକୁ କୌଣସି ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ରାତାରାତି ଆସିନଥାଏ। ବର୍ଷ ବର୍ଷ ଧରି ଭାରତର ସରକାରୀ କମ୍ପାନୀ ବିଦେଶୀ କମ୍ପାନୀଠାରୁ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଅଧୀନରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲା। ଏହାର ଅର୍ଥ ହେଉଛି ଟେକ୍ନୋଲୋଜି ତାଙ୍କର, ଲାଇସେନ୍ସ ଆମର। ଆମେ କେବଳ ବଡି ପାର୍ଟକୁ ଯୋଡ଼ି ମେଡ୍ ଇନ୍ ଇଣ୍ଡିଆର ଟ୍ୟାଗ୍ ଦେଉଥିଲେ। ସମସ୍ୟା ଏହା ଥିଲା ଯେ ବିଦେଶୀ କମ୍ପାନୀ କଦାପି ନିଜର କୋର୍ ଟେକ୍ନୋଲୋଜି, ଯେମିତିକି ଇଞ୍ଜିନ୍ର ଡିଜାଇନ୍ କିମ୍ବା ମ୍ୟାଟେରିଆଲ ସାଇନ୍ସ ସେୟାର କରୁନଥିଲେ। ଏହି କାରଣରୁ ଆମେ 50 ବର୍ଷ ଧରି ଟ୍ୟାଙ୍କ ନିର୍ମାଣ କରୁଥିଲେ, କିନ୍ତୁ ଆଜି ବି ଆମକୁ ଶକ୍ତିଶାଳୀ ଇଞ୍ଜିନ୍ ଅର୍ଥାତ୍ 1000 ଏଚ୍ପିରୁ ଅଧିକ ଇଞ୍ଜିନ୍ ପାଇଁ ବିଦେଶ ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ଏହି ରଣନୀତି ସମ୍ପୂର୍ଣ୍ଣ ଭାବେ ବଦଳାଇବା ପାଇଁ ଯୋଜନା କରାଯାଉଛି।
ସରକାର ଓ ସେନା ଏବେ ଅବଜରଭେସନ ଅଫ୍ ଟେକ୍ନୋଲୋଜି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। କେବଳ ନୂଆ ଟେକ୍ନୋଲୋଜି କିଣିବା ନୁହେଁ, ବରଂ ଶିଖିବା ଏବଂ ନିଜସ୍ୱ ଭର୍ଜନ ତିଆରି କରିବା ଉପରେ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। କାରଣ ତେଜସ୍ ଫାଇଟର ଜେଟ୍ ଏବଂ ଅର୍ଜୁନ ଟ୍ୟାଙ୍କରର ସଂଘର୍ଷରୁ ଆମେ ଶିଖିଛୁ କି ନିଜସ୍ୱ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅତ୍ୟନ୍ତ ଜରୁରୀ।
ତେବେ ଭାରତ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ନିର୍ମାଣ କରିବା ଦିଗରେ ଆରମ୍ଭ କରିଛି ପ୍ରୟାସ। ସେହିପରି ପ୍ରୋଜେକ୍ଟ କୁଶ ଜରିଆରେ ଭାରତ ନିଜସ୍ୱ ଲଙ୍ଗ ରେଞ୍ଜ ଡିଫେନ୍ସ ସିଷ୍ଟମ ତିଆରି କରୁଛି। ରୁଷିଆର S-400କୁ ଏହା ଟକ୍କର ଦେବ। ଘାତକ ଡ୍ରୋନ୍, Tejas Mark 2 future ready combat vehicle, twin engine deck based fighter, hypersonic missile, BrahMos NG, K5 ଏବଂ K6 ବୁଡ଼ାଜାହାଜ, ମିସାଇଲ୍ ଆଦି ଅସ୍ତ୍ରଶସ୍ତ୍ର ନିଜସ୍ୱ ପ୍ରଣାଳୀରେ ନିର୍ମାଣ କରିବ ଭାରତ।
ଇନୋଭେସନ ଫର୍ ଡିଫେନ୍ସ ଏକ୍ସେଲେନ୍ସ ଜରିଆରେ ସରକାର ଛୋଟ ଛୋଟ ଷ୍ଟାର୍ଟଅପ୍ ଏବଂ ଯୁବପିଢ଼ିଙ୍କ ଦ୍ୱାରା ସେନା ଭିତରେ ସୃଷ୍ଟି ହେଉଥିବା ଟେକ୍ନୋଲୋଜିକାଲ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଛନ୍ତି ଏବଂ ଏହାଦ୍ୱାରା ଟେକ୍ନୋଲୋଜିକାଲ ଏଆଇ, ସାଇବର ସୁରକ୍ଷା ଦିଗରେ ମଧ୍ୟ ଗୋଟିଏ ବଡ଼ ଗେମ୍ ଚେଞ୍ଜର ଭାବରେ ଏହା କାମ କରିପାରେ।
ଯଦି ଆମେ ଦକ୍ଷିଣ କୋରିଆକୁ ଉଦାହରଣ ଭାବେ ନେବା, ତେବେ 1970ରେ ନିଜସ୍ୱ ରିସର୍ଚ୍ଚ ଦ୍ୱାରା ବିପୁଳ ପରିମାଣରେ ନିବେଶ କରିବା ଆରମ୍ଭ କରିଥିଲା ଦକ୍ଷିଣ କୋରିଆ। ଆଜି ଏହି ଦେଶ ଦୁନିଆର ଅନ୍ୟତମ ପ୍ରମୁଖ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ଦେଶ। ଭାରତ ଏବେ ସେହି ରାସ୍ତାରେ ଯାଉଛି। ଯେଉଁଭଳି 91% ଗୋଳା ବାରୁଦରେ ଆତ୍ମନିର୍ଭରତା ହାସଲ କରାଯାଇଛି, ଆଉ ଯେଉଁଭଳି ଡିଆରଡିଓ ଏବଂ ଘରୋଇ ଉଦ୍ୟୋଗ ମିଳିତ ଭାବେ ନାଗ ମିସାଇଲ, ତେଜସ୍ ଏବଂ ତୋପ ନିର୍ମାଣ କରୁଛନ୍ତି, ଭାରତ ଆଗକୁ ଦୁନିଆର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ହେବାର ଆଶା ଜାଗ୍ରତ ହେଉଛି। Bureau report, news 18 Odia.
ବିଗିଡ଼ିବାରେ ଲାଗିଛି ଇରାନର ସ୍ଥିତି। ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମିନେଇଙ୍କ ବିରୋଧରେ ତେଜୁଛି ଜନ ଆକ୍ରୋଶ। ଦେଶର 31ଟି ପ୍ରଦେଶରୁ 21ଟିରେ ଖାମନେଇଙ୍କ ବିରୋଧରେ ବିବାଦ ଘନେଇଛି। ଇରାନରେ ଭୟଙ୍କର ଆନ୍ଦୋଳନ। ସୁପ୍ରିମ ଲିଡରକୁ ଜୋରଦାର ବିରୋଧ। ମଧ୍ୟପ୍ରାଚ୍ୟରେ ସ୍ଥିତି ଖରାପ। ବିଗିଡ଼ିବାରେ ଲାଗିଛି ଇରାନ। ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମେନେଇଙ୍କ ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ଦେଶର 31 ପ୍ରତିଶତରୁ 21ଟିରେ ଖାମେନେଇଙ୍କ ବିରୋଧରେ ବିବାଦ ଘନେଇଛି। ଏକ ବଡ଼ ଧରଣର ବିଦ୍ରୋହ ମୁଣ୍ଡ ଟେକିଛି। ଗତ ସପ୍ତାହରୁ ଏହି ଆନ୍ଦୋଳନ ଚାଲିଥିବା ବେଳେ 6ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆନ୍ଦୋଳନକାରୀ ପଥର ମାଡ଼ କରିଛନ୍ତି ଏବଂ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି। ରାଜଧାନୀ ତେହେରାନରେ ଆନ୍ଦୋଳନ ମନ୍ଥର ହୋଇଥିବା ବେଳେ ଏହା ଅନ୍ୟ ପ୍ରଦେଶରେ ଅଧିକ ଦୃଢ଼ ହୋଇଛି। ଇରାନ ମୁଦ୍ରା ରିଆଲ ଡଲାର ତୁଳନାରେ ଇତିହାସରେ ସବୁଠାରୁ କମ୍ ରହିଛି। ଏହା ସହିତ ମୁଦ୍ରାସ୍ଫୀତି 42% ବୃଦ୍ଧି ପାଇଛି। ତେହେରାନର ପରମାଣୁ କାର୍ଯ୍ୟକ୍ରମ ପାଇଁ ଏହା ଉପରେ ଆମେରିକା ଏବଂ ପାଶ୍ଚାତ୍ୟ କଟକଣା ବଢ଼ିଥିବାରୁ ଇରାନର ଅର୍ଥନୀତି ଏବେ ସଂଘର୍ଷ କରୁଛି।
ଇରାନର ରାଜରାସ୍ତାରେ ଗତ 2-3 ଦିନ ହେବ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ହଜାର ହଜାର ସଂଖ୍ୟକ ଲୋକ, ଲକ୍ଷ ଲକ୍ଷ ଲୋକଙ୍କ, ଯୁବକ, ଆବାଳ ବୃଦ୍ଧ ବନିତା ସମସ୍ତେ ବାହାରିକି ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସମସ୍ତେ ଦାବି କରୁଛନ୍ତି କ'ଣ ନା ଜଷ୍ଟିସ୍ ଫର୍ ଇରାନ, ଅର୍ଥାତ୍ ଇରାନ ପାଇଁ ସେମାନେ ନ୍ୟାୟ ଦାବି କରୁଛନ୍ତି ଏବଂ ଫ୍ରି ଇରାନ। ଏଇଥିରୁ ଜଣାପଡ଼ୁଛି ଯେ ଇରାନର ମ୍ୟାପ୍ ଧରି ଏମାନେ ଯେତେବେଳେ ବିଦ୍ରୋହ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଇରାନର ସାଧାରଣ ଲୋକ ସେ ସ୍ଥାନରେ ବର୍ତ୍ତମାନ କିଛି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏ ପରିବର୍ତ୍ତନ ନିହାତି ଭାବରେ ଇରାନର ଶାସକଙ୍କ ପାଇଁ ବଡ଼ ବିପଦ ଆଣିଦେଇଛି।
ଗତବର୍ଷ ଜୁନ୍ ମାସରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା। ତାପରେ ଉଭୟଙ୍କ ମଧ୍ୟରେ 12 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହୋଇଥିଲା। ଯୁଦ୍ଧ ସମୟରେ ଆମେରିକା ମଧ୍ୟ ଇରାନର ପରମାଣୁ ଆଡ୍ଡା ଉପରେ ବୋମା ମାଡ଼ କରିଥିଲା। କୁହାଯାଉଛି ଯେ ଯୁଦ୍ଧ ପରେ ଇରାନର ଅର୍ଥନୀତି ଆଉ ସୁଧୁରି ପାରିଲା ନାହିଁ। ଅନ୍ୟପଟେ ଇରାନ ବାରମ୍ବାର କହୁଛି ଯେ ତେହେରାନ ଦେଶର କୌଣସି ସ୍ଥାନରେ ୟୁରାନିୟମ ଏନରିଚ୍ କରୁନାହିଁ। ତେଣେ ପ୍ରତିବନ୍ଧକ କମ୍ କରିବା ପାଇଁ ପରୋକ୍ଷରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଅପିଲ କରିଛି ଇରାନ। ଏହାରି ଭିତରେ ଇରାନ ସରକାର ବିରୋଧ ପ୍ରଦର୍ଶନକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଚାରମହଲ ଏବଂ ବକ୍ତିଆରୀ ପ୍ରାନ୍ତରେ ଥିବା ଲାର୍ଡେଗନ ସହରରେ ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଯେ ଗୋଟେ ଡଲାର ବିନିମୟରେ ଆପଣ ପ୍ରାୟ 1,50,000 ରିଆଲ ଦେବାକୁ ପଡ଼ିବ। ତା ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଟଙ୍କାର ମୂଲ୍ୟ ବା ଗୋଟେ ଡଲାରର ମୂଲ୍ୟ ଯଦି ହୁଏ 1.5 ଲକ୍ଷ ଟଙ୍କା, ଆପଣ ଭାବନ୍ତୁ ଏତିକି ଯଦି ଅନୁମାନ କରିପାରିବେ ଭାରତୀୟ ଭାଷାରେ ବୁଝିଲେ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଗୋଟେ ରିଆଲ ଯେଉଁ ଗୋଟେ ଡଲାରର ମୂଲ୍ୟ ପାଖାପାଖି 1.5 ଲକ୍ଷ ରିଆଲରେ ପରିଣତ ହୋଇଛି। ଅର୍ଥାତ୍ ଗୋଟେ ଡଲାରରେ ଯେତିକି ସାମଗ୍ରୀ କିଣି ହେବ ସେତିକି ପ୍ରାୟ 1.5 ଲକ୍ଷ ରିଆଲରେ କିଣି ହେବ। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ମୁଦ୍ରାର ମୂଲ୍ୟ ଖସିଯାଇଛି, ତାକୁ ନେଇକରି ଲୋକଙ୍କ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଲୋକମାନେ ସାଧାରଣ ଭାବରେ କୌଣସି ସାମଗ୍ରୀ କିଣିପାରୁନାହାନ୍ତି।
ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ବିକ୍ଷୋଭକାରୀଙ୍କ ବୈଧ ଦାବିକୁ ସ୍ୱୀକାର କରିବା ପାଇଁ ଶାନ୍ତ ରହିବା ପାଇଁ ଅପିଲ କରିଛନ୍ତି।
ସେ କହିଛନ୍ତି ଯେ ଯଦି ଆମେ ଲୋକଙ୍କ ଜୀବିକା ସହିତ ଜଡ଼ିତ ପ୍ରସଙ୍ଗର ସମାଧାନ କରିବା ନାହିଁ, ତେବେ ନର୍କକୁ ଯିବା।
We are engaged in a full-scale war. Right now, the enemy has placed most of its hopes on knocking us down through economic pressure. You cannot conquer a nation with bombs, fighter jets, or missiles. To defeat us, they would have to come and face us on the ground. And if they were to confront this nation on the ground, if we remain determined, united, and committed to working together to make our country proud, it would be impossible for them to bring Iran to its knees.
ଏବେ ଯେଉଁ ବିରୋଧ ପ୍ରଦର୍ଶନ ହେଉଛି, ତାହା 2022ରେ ହୋଇଥିବା ଅଶାନ୍ତିଠାରୁ ଢେର ଛୋଟ। ଏବେ ରାଜଧାନୀରୁ ଆରମ୍ଭ ହୋଇଥିବା ବିରୋଧ ଧୀରେ ଧୀରେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। 10ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହେବା ପରେ ଏହି ବିରୋଧ ଦେଶର ଛୋଟ ଛୋଟ ସହରକୁ ମଧ୍ୟ ସମ୍ପ୍ରସାରିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ତାଇୱାନକୁ ସୀମାରେ ଘେରି ରହିଛି ଚୀନ। ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା। ଦକ୍ଷିଣ ଚାଇନା ସାଗରରେ ଚୀନ କରିଛି ସମରାଭ୍ୟାସ। ଆଉ ଚୀନର ସମରାଭ୍ୟାସ ଦେଖି ଆପତ୍ତି ଉଠାଇଛି ଆମେରିକା। ଅନାବଶ୍ୟକ ଟେନସନ ବଢ଼ାଉଛି ଚୀନ ବୋଲି ଆମେରିକା କହିଛି। ଯଥାଶୀଘ୍ର ସମରାଭ୍ୟାସ ବନ୍ଦ କରିବା ପାଇଁ ଆମେରିକା କରିଛି ଅପିଲ। ମିଜାଇଲ ଟେଷ୍ଟ, ଏପଟେ ଫାଇଟର ଜେଟ୍ ମଧ୍ୟ ଉଡ଼ାଇଛି ଚୀନ। ଆଉ ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ। ଯେଉଁ ସ୍ଥିତିକୁ ଦେଖି ଗୋଟିଏ ଯୁଦ୍ଧ ଆଶଙ୍କା କରାଯାଉଛି। ତାଇୱାନ ସୀମାରେ ବର୍ତ୍ତମାନ ଚୀନ ଘେରି ରହିଛି ଏବଂ ଯେକୌଣସି ସମୟରେ ମଧ୍ୟ ଆକ୍ରମଣ କରିପାରେ, ଏଭଳି କିଛି ଆଶଙ୍କା ଦେଖାଦେଇଛି। ଦକ୍ଷିଣ ଚାଇନା ସାଗରରେ ଚୀନର ସମରାଭ୍ୟାସକୁ ଦେଖି ତାଇୱାନ ମଧ୍ୟ ଛାନିଆ ହୋଇଯାଇଛି। ଆଉ ଚୀନର ସମରାଭ୍ୟାସ ଦେଖି ଆପତ୍ତି ଉଠାଇଛି ଆମେରିକା। ଆମେରିକା କହିଛି, ଅନାବଶ୍ୟକ ଭାବରେ ଟେନସନକୁ ବଢ଼ାଉଛି ଚୀନ। ଆଉ ଯଥାଶୀଘ୍ର ସମରାଭ୍ୟାସକୁ ବନ୍ଦ କରିବା ପାଇଁ ଆମେରିକା ପକ୍ଷରୁ ଅପିଲ କରାଯାଇଛି। ଏପଟେ ଚୀନ ମିଜାଇଲ ଟେଷ୍ଟ ଏବଂ ଫାଇଟର ଜେଟ୍ ଉଡ଼ାଇବା ସହିତ ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ। ତାଇୱାନ ପ୍ରତି ପୁଣି ଥରେ ବିପଦ ସୃଷ୍ଟି ହୋଇଛି, କାରଣ ଚୀନ ବର୍ତ୍ତମାନ ତାଇୱାନର ଚାରିଆଡ଼ୁ ଘେରି ରହିଛି। ତା ସହିତ ଚୀନ ସମରାଭ୍ୟାସ କରୁଛି ଏବଂ ଯେକୌଣସି ସମୟରେ ମଧ୍ୟ ତାଇୱାନ ଉପରେ ଆକ୍ରମଣ ହୋଇପାରେ, ଏ ଆଶଙ୍କା ଦେଖାଦେଇଛି। ଏ ସ୍ଥିତିକୁ ନେଇ ଆମେରିକା ମଧ୍ୟ ମୁହଁ ଖୋଲିଛି ଏବଂ ଆମେରିକା କହିଛି କି ଏଭଳି ଟେନସନ୍ କରିବା ଅନାବଶ୍ୟକ। ଆମେରିକା କହିଛି, ଯଥାଶୀଘ୍ର ସମରାଭ୍ୟାସ ଚୀନ ବନ୍ଦ କରୁ, ନଚେତ୍ ଏହାର ପରିଣାମ କିଛି ଖରାପ ହୋଇପାରେ। ଏପଟେ ଚୀନ କିନ୍ତୁ ମିଜାଇଲ ଟେଷ୍ଟ କରିଛି ଏବଂ ଘନ ଘନ ଫାଇଟର ଜେଟ୍ ଉଡ଼ାଉଛି। ଏହା ବାଦ ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ। ତେଣୁ ଏ ସ୍ଥିତିକୁ ଦେଖି ଆଶଙ୍କା କରାଯାଉଛି, ହୁଏତ ଚୀନ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଏବଂ ଚୀନ କିଭଳି ଭାବରେ ପ୍ରସ୍ତୁତି କରୁଛି, ଏ ଚିତ୍ର ହିଁ ତାହା ବୟାନ କରୁଛି। ଚୀନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆଉ ଏପଟେ ତାଇୱାନକୁ ଚାରିଆଡ଼ୁ ଘେରି ରହିଛି। ତେଣୁ ତାଇୱାନ ମଧ୍ୟ ଆଶଙ୍କାରେ ରହିଛି, ହୁଏତ ଚୀନ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ଆଉ ଏପଟେ ସ୍ଥିତି ଉପରେ ନଜର ରଖିଛି ଆମେରିକା। ଆମେରିକା ପକ୍ଷରୁ କୁହାଯାଇଛି କି ଅଯଥାରେ ଚୀନ ବର୍ତ୍ତମାନ ଅଶାନ୍ତିକର ପରିବେଶ ସୃଷ୍ଟି କରୁଛି ବା ଅନାବଶ୍ୟକ ଭାବରେ ସମରାଭ୍ୟାସ କରୁଛି। ଏପଟେ ଆମେରିକା ପକ୍ଷରୁ ଅପିଲ କରାଯାଇଛି କି ଶାନ୍ତି ଫେରାଇ ଆଣିବା ପାଇଁ ବା ଏ ସ୍ଥିତିକୁ ହଟାଇବା ପାଇଁ ଚୀନ ସମରାଭ୍ୟାସକୁ ବନ୍ଦ କରିବା ଉଚିତ। କିନ୍ତୁ ଏପଟେ ତାଇୱାନ ପକ୍ଷରୁ ଆଶଙ୍କା ରହିଛି କି ଚୀନ ଯେକୌଣସି ସମୟରେ ମଧ୍ୟ ଆକ୍ରମଣ କରିପାରେ, କାରଣ ତାଇୱାନର ପ୍ରତିଟି ସୀମାରେ ବର୍ତ୍ତମାନ ଚୀନର ଉପସ୍ଥିତି ଦେଖିବା ପାଇଁ ମିଳିଛି।
ବର୍ତ୍ତମାନ ଚାଇନା ଯେଉଁଭଳିଆ ଭାବରେ ସାମରିକ ଡ୍ରିଲ୍ କରିଛି, ସେ ଡ୍ରିଲ୍ ପରେ ଏବେ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଚାଇନାର ଏ ଆଭିମୁଖ୍ୟକୁ ନେଇକି। ଡ୍ରିଲ୍ କୋଉଠି ହେଇଛି, ଦୃଶ୍ୟ କ'ଣ, ସେ ସବୁ ବିଷୟରେ ଜାଣିବା। ଆଉ ବର୍ତ୍ତମାନ ଯୋଉ ଆମେରିକା ପକ୍ଷରୁ ଆପତ୍ତି ଉଠାଯାଉଛି ସେ ବିଷୟରେ ବି ଜାଣିବା। କିନ୍ତୁ ପ୍ରଥମେ ଇଏ ଦେଖନ୍ତୁ ସେ ଡ୍ରିଲ୍ର ଦୃଶ୍ୟ। ଏ ଡ୍ରିଲ୍ ଯାହା ଇଏ ସାଧାରଣ ନୁହେଁ, କାହିଁକି ନା ତାଇୱାନକୁ ଚାରିପଟୁ ଘେରିକି ଏଭଳିଆ ଡ୍ରିଲ୍ କରାହେଇଛି। ଆକାଶ ମାର୍ଗରୁ ଲାଇଭ୍ ଫାୟାରିଂ ହେଇଛି, ଅର୍ଥାତ୍ ପୁରା ଫାୟାର କରାହେଇଛି। ଆଉ କିଛି ସମୟ ଥିଲେ ହୁଏତ ତାଇୱାନର କୌଣସି ଜିନିଷ ଉପରେ ବାଜି ବି ଥାନ୍ତା, ତେଣୁ ଲାଇଭ୍ ଫାୟାରିଂ ହେଇଛି। ଯୁଦ୍ଧ ଜାହାଜ ଚାରିପଟେ ଘେରିକି ରହିଛି, ପରବର୍ତ୍ତୀ ସମୟରେ ଫାଇଟର ଜେଟ୍ ଉଡୁଛି। ତେଣୁ ଯୋଉଭଳିଆ ଭାବରେ, ଯୋଉଭଳିଆ ଢଙ୍ଗରେ ଚୀନ ତାଇୱାନକୁ ଘେରିଛି ଆଉ ଯୋଉ ମିଶନ ଗୋଟେ ସେ ନାଁ ଦେଇଛି ଜଷ୍ଟିସ୍ ମିଶନ 2025, ତାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହେଇଛି। ଆଉ ଆମେରିକା ବର୍ତ୍ତମାନ ନିନ୍ଦା କରିଛି। ଆମେରିକା ବି କହିଛି ଯେ ଅନାବଶ୍ୟକ ଭାବରେ ଚୀନ ଏଭଳିଆ ହରକତ କରୁଛି, ଯାହାକି ଆଦୌ ଶୁଭଙ୍କର ନୁହେଁ। ବିଶ୍ୱ ଶାନ୍ତି ପାଇଁ ଏଭଳିଆ ପଦକ୍ଷେପ ଚୀନର, ଏଭଳିଆ ଆଭିମୁଖ୍ୟ ଚୀନର ଶୁଭଙ୍କର ନୁହେଁ। କାରଣ ଦେଖନ୍ତୁ ଏଇ ଯୋଉ ଦୃଶ୍ୟ, ଏ ଦୃଶ୍ୟ ଚୀନ ପକ୍ଷରୁ ହିଁ ଜାରି କରାଯାଇଛି। କେମିତି ଚୀନର ମିସାଇଲ ରେଡି ଅଛି, ଜାହାଜ ରେଡି ଅଛି, ଲାଇଭ୍ ଫାୟାରିଂ କରିକି ସେମାନେ ଦେଖେଇଛନ୍ତି। ଯୁଦ୍ଧ ଜାହାଜ ଗୁଡ଼ିକ ଘୁରି ବୁଲୁଛି ଏବଂ ତା ସହିତ କ'ଣ ହେଇଛି ନା ଏଇଭଳିଆ ଜାହାଜ ଗୁଡ଼ିକ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏଇ ଯୋଉ ବର୍ତ୍ତମାନ ଥିଲା ଇଏ 2025 ମସିହାର ଡିସେମ୍ବର ମାସ ଶେଷରେ, ଅର୍ଥାତ୍ 29ରୁ 31 ତାରିଖ, ଏ 2 ଦିନ ଭିତରେ ହିଁ ଏବେ ସବୁ ଡ୍ରିଲ୍ ହେଇଛି। ଆଉ ପରବର୍ତ୍ତୀ ସମୟରେ ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ବି ଚୀନର ରାଷ୍ଟ୍ରପତି ସମ୍ବୋଧନ କରିଥିଲେ ଚୀନବାସୀଙ୍କୁ, କିନ୍ତୁ ଏ ଡ୍ରିଲ୍ ସମ୍ପର୍କରେ ପଦୁଟେ କହିନଥିଲେ। କିନ୍ତୁ ଅପରପକ୍ଷରେ ତାଇୱାନର ରାଷ୍ଟ୍ରପତି ମଧ୍ୟ ଏହା ସମ୍ପର୍କରେ ତାଇୱାନ ସବୁ ପ୍ରକାରର ନିଜ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ।